ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ରାଜ୍ୟ। ଆଇନ ଶୃଙ୍ଖଳାକୁ ନେଇ ତେଜିଲା ରାଜନୀତି। ନୃଶଂସ ହେଉଛନ୍ତି ନେତାଠୁ ଆରମ୍ଭ କରି କୁଜି ନେତା। ସରକାରଙ୍କ ଅବହେଳାକୁ ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟବାସୀ। ବିଜେପି କ୍ଷମତାକୁ ଆସିବା ପରେ କ'ଣ ପାଇଁ ଘଟୁଛି ଅଘଟଣ? ରାଜ୍ୟରେ ସରକାର ଆସିବାକୁ ଏକ ବର୍ଷ ପୂରଣ ହୋଇସାରିଲାଣି। ରାଜ୍ୟର ଅନେକ କିଛି ଉନ୍ନତି କରିବା ସହିତ ରାଜ୍ୟବାସୀଙ୍କ ସୁଖରେ ଦୁଃଖରେ ସାଥ ଦେଇ ଚାଲିଛନ୍ତି ସରକାର। କିନ୍ତୁ ଏପଟେ ବିଜେପି ନାଁରେ କିଛି ନେତା ସେମାନଙ୍କ ମନମାନି ଦେଖାଇବାରେ ଲାଗିଛନ୍ତି। ରାଜ୍ୟରେ ସୁରକ୍ଷିତ ନାହାନ୍ତି ମାଉ ମାଉସୀ। ସେପଟେ ବି ସରକାରୀ କର୍ମଚାରୀ ବି ଭିତରେ ନା ବାହାରେ କେଉଁଠି ନାହାନ୍ତି ସୁରକ୍ଷିତ। ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଲେଣି ରାଜ୍ୟବାସୀ। କ'ଣ ସତରେ ବିଜେପି ଶାସନରେ ଅପରାଧକୁ ପ୍ରଶ୍ରୟ ଦିଆଯାଉଛି? ତେବେ ଗତକାଲି ବିଏମ୍ସି ଅତିରିକ୍ତ କମିଶନଙ୍କୁ ମାଡ଼ ଘଟଣାକୁ ନେଇ ଚାରିଆଡ଼େ ନିନ୍ଦା। ବିଜେପି ଲୋକେ ଏଭଳି କାଣ୍ଡ ଘଟାଉଥିବା ନେଇ ଚାରିଆଡ଼େ ଡେଙ୍ଗୁରା ପିଟାଯାଉଛି। କାରଣ ଅଭିଯୁକ୍ତମାନେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନାମ ନେଇ ଅତିରିକ୍ତ କମିଶନଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାକୁ ନେଇ ବିଜେଡି ପକ୍ଷରୁ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଆଉ ଏହାପରେ ମୁହଁ ଖୋଲିଛନ୍ତି ଜଗନ୍ନାଥ ପ୍ରଧାନ। ସେ କହିଛନ୍ତି, ଅପରାଧୀଙ୍କ ମଧ୍ୟରୁ ଜଣେ ବା ଦୁଇ ଜଣଙ୍କୁ ଚିହ୍ନେ, ମୁଁ ସେମାନଙ୍କ ସହିତ କଥା ହୋଇଛି, ସେମାନେ ଦୋଷୀ, ତାଙ୍କୁ ଦଣ୍ଡ ମିଳିବା ଦରକାର। ଅଭିଯୁକ୍ତ ଯୁବକମାନେ ରତ୍ନାକର ସାହୁଙ୍କୁ ଜଗା ଭାଇଙ୍କ ସହ କଥା ହୋଇଛି କି ବୋଲି ପଚାରି ଆକ୍ରମଣ କରିଥିଲେ। ଏହି ଅଭିଯୁକ୍ତମାନେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ ବୋଲି ଅଭିଯୋଗ ହୋଇଥିଲା। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ବାକି ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବା ପାଇଁ ଦାବି କରାଯାଇଛି। ବିଏମ୍ସି ଅଫିସ ଆଗରେ କର୍ମଚାରୀଙ୍କ ଆନ୍ଦୋଳନ ବି ଦେଖିବାକୁ ମିଳିଥିଲା। ଅଫିସରମାନେ ଅସୁରକ୍ଷିତ ମନେକରି ସୁରକ୍ଷା ପାଇଁ ଦାବି ମଧ୍ୟ କରିଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ତେବେ ବିଜେପି ଶାସନ କ୍ଷମତାକୁ ଆସିବା ପରେ ଅପରାଧର ନମ୍ବର ବଢୁଥିବା ନେଇ ବିରୋଧୀ ଦାବି କରିଆସୁଛନ୍ତି। ଗତବର୍ଷ ପୁରୀରେ ପୋଲିସ ଅଫିସରଙ୍କୁ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ମାଡ଼ ମାରିବା ଘଟଣା ପରେ ଏବେ ବିଏମ୍ସି ଅଫିସରଙ୍କୁ ମାଡ଼ ମାରିବା ଘଟଣା ଅତି ନିନ୍ଦନୀୟ, କିନ୍ତୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ସରକାର ଏଥିପ୍ରତି କେବେ ଧ୍ୟାନ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।